ପାବେଲ ମୃତ୍ୟୁ ଘଟଣା, ଆତ୍ମହତ୍ୟା କଲେ ତ କଣ ପାଇଁ କଲେ, କଣ ଏମିତି ପରିସ୍ଥିତି ହୋଇଥିଲା, ଆତ୍ମହତ୍ୟା ନା ଆଉ କିଛି, ସେ ସବୁ ବର୍ତ୍ତମାନ ସନ୍ଦେହ ଘେରରେ। ଏବଂ ଏ ନେଇକି ରୁଷ ଦୂତାବାସ ତରଫରୁ ମଧ୍ୟ କୋଅର୍ଡିନେଟ୍ କରାଯାଉଛି। ସେ ନେଇକି ଅଧିକ ଆଲୋଚନା କରିବାକୁ ମୋ ସହିତ ଅଛନ୍ତି ମୋ ସହଯୋଗୀ ନଭେଶ ମହାନ୍ତି। ନଭେଶ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଘଟଣା ଉପରେ ଆମେ ଲଗାତାର ନଜର ରଖିଛେ, ବର୍ତ୍ତମାନ ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇ ସାରିଛି, ପଚରା ଉଚରାର କ୍ରମ ବି ଆରମ୍ଭ ହୋଇସାରିଛି, ଦିଗ କଣ ରହିଛି, ତରିକା କଣ ରହିଛି କ୍ରାଇମବ୍ରାଞ୍ଚ ଟିମ୍ର?
ଦେଖନ୍ତୁ, ମୁଖ୍ୟତଃ କ୍ରାଇମବ୍ରାଞ୍ଚକୁ ତଦନ୍ତ ଏଥିପାଇଁ ଦାୟିତ୍ୱ ଦିଆଯାଇଛି ବନ୍ଦିତା, ଯେ ବାସ୍ତବିକ କ୍ରାଇମବ୍ରାଞ୍ଚ ଉନ୍ମୋଚନ କରିବ ସେ ସବୁ ଦିଗ ଗୁଡ଼ିକ ଉପରେ, ଦିଗ ଗୁଡ଼ିକୁ ବିଶେଷ କରି ଯାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନି ଏବଂ ଯାହାକୁ ନେଇକି ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି, ବିଶେଷ କରି ୟା ପଛରେ ବିଦେଶୀ ଶକ୍ତିର କିଛି ହାତ ରହିଛି କି, ପ୍ରଥମ କଥା। ଦ୍ୱିତୀୟ କଥା ରହୁଛି ପାବେଲଙ୍କର ଯଦି କହିବା ମୃତ୍ୟୁ, ତାହାକୁ ପୋଲିସ ପ୍ରଥମେ ସୁଇସାଇଡ ଜନିତ ଅଫ ରେକର୍ଡ କହୁଥିଲା, କିନ୍ତୁ ଏବେ ତ ପୋଲିସ, ରାୟଗଡ଼ା ପୋଲିସ ନୀରବ ଅଛି। କିନ୍ତୁ ତାଙ୍କର ବନ୍ଧୁ ଭ୍ଲାଦିମିରଙ୍କର ମୃତ୍ୟୁ ପରେ ପାବେଲ ଆତ୍ମହତ୍ୟା କରିଛନ୍ତି, ମର୍ମାହିତ ହୋଇ ଆତ୍ମହତ୍ୟା କରିଛନ୍ତି, ଏକଥା ମଧ୍ୟ ପୋଲିସ ପକ୍ଷରୁ କୁହାଯାଉଥିଲା। କିନ୍ତୁ ଏ ଯୁକ୍ତିକୁ ବି ସହଜରେ ଗ୍ରହଣ କରାଯାଇ ପାରୁନାହିଁ, କାରଣ ସେ ଜଣେ ସାଂସଦ ଏବଂ ସେ ଜଣେ ଜ୍ଞାନୀ ବ୍ୟକ୍ତି, ଜଣେ ଧନୀ ବ୍ୟକ୍ତି ଏବଂ ତାଙ୍କର ଜଣେ ବନ୍ଧୁ, ତାଙ୍କର ଜଣେ ରୁମମେଟ୍ର ମୃତ୍ୟୁ ପରେ, ଅସ୍ୱାଭାବିକ ମୃତ୍ୟୁ ପରେ, ପୁଣି ହାର୍ଟ ଆଟାକରେ ମୃତ୍ୟୁ ପରେ ଯେ ସେ ଆତ୍ମହତ୍ୟା କରିନେବେ ଛାତରୁ ଡେଇଁକି, ତାହା ମଧ୍ୟ ଗ୍ରହଣୀୟ ନୁହେଁ। ଏକଥା ମଧ୍ୟ ପୋଲିସ ଖୋଜିବ। ଏବଂ ୟା ବ୍ୟତୀତ ଆଉ ଗୋଟେ ତୃତୀୟ ପ୍ରସଙ୍ଗ ରହିଛି, ଯୋଉ ଦୁଇ ଜଣ ଦମ୍ପତି ବଞ୍ଚି ଯାଇଛନ୍ତି, ସେମାନଙ୍କର ବୟାନ କଣ କହୁଛି, କାରଣ ସେମାନଙ୍କର ଚେହେରାରେ ସେ ଗ୍ଳାନି ଦେଖିବାକୁ ମିଳୁନାହିଁ। ତାଙ୍କର ସହିତ ଆସିଥିବା ଚାରି ଜଣ ମଧ୍ୟରୁ ଦୁଇ ଜଣ ସଦସ୍ୟ ଏ ଦୁନିଆରେ ଆଉ ନାହାନ୍ତି, କିନ୍ତୁ ସେମାନଙ୍କ ଚେହେରାରେ ବିଲକୁଲ ସେ ଗ୍ଳାନି ଦେଖିବାକୁ ମିଳୁନାହିଁ। ତେଣୁ ସେମାନଙ୍କ ପାଖରେ କିଛି ସୂଚନା ଅଛି କି ଏଇ ଦୁଇ ଜଣଙ୍କ ମୃତ୍ୟୁକୁ ନେଇ? ଏଇ ତିନିଟି ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା କରାଯିବ ବା କ୍ରାଇମବ୍ରାଞ୍ଚ ଖୋଲିବାକୁ ଚେଷ୍ଟା କରିବ ଗୋଟା ପରେ ଗୋଟା ପରଦା। ଏପର୍ଯ୍ୟନ୍ତ ତଦନ୍ତ କଥା ଯଦି କହିବା, ରାୟଗଡ଼ା ପୋଲିସ ଇନିସିଆଲି ତଦନ୍ତ କରିସାରିଛି। ଦୁଇଟି ଯାକ ପୋଷ୍ଟମର୍ଟମ ରିପୋର୍ଟ ଦୁଇ ଜଣଙ୍କର ରାୟଗଡ଼ା ପୋଲିସର ହସ୍ତଗତ ହୋଇସାରିଛି। ପ୍ରଥମଟି ଅର୍ଥାତ୍ ଭ୍ଲାଦିମିରଙ୍କ ମୃତ୍ୟୁ ହୃଦଘାତ ଜନିତ ଥିଲା, ଏହା ସେଥିରେ ଉଲ୍ଲେଖ ରହିଛି। ଏବଂ ପାବେଲଙ୍କର ପୋଷ୍ଟମର୍ଟମ ରିପୋର୍ଟରେ କଣ ଉଲ୍ଲେଖ ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ, କିନ୍ତୁ ଅନୁମାନ କରାଯାଏ ଯଦି ପୋଲିସର ବଡି ଲାଙ୍ଗୁଏଜ ବା ପୋଲିସର ଭାଷା କିଛି ଏଇଭଳି କଥା କହୁଛି ଯାହାକି ଆତ୍ମହତ୍ୟା, ତେଣୁ ହୁଏତ ପୋଷ୍ଟମର୍ଟମରେ ସେ ହିଁ ଉଲ୍ଲେଖ ଥିବ, ଫଲିଂ ଫ୍ରମ୍ the high. ଏବଂ ବାକି ଯଦି ଆମେ ତଦନ୍ତ କଥା କହିବା, ଯୋଉ ଦୁଇ ଜଣ ଦମ୍ପତି ବଞ୍ଚି ଯାଇଛନ୍ତି ସେମାନଙ୍କୁ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ଆଣିସାରିଛି। ଏହା ସହିତ ତାଙ୍କର ଯୋଉ ଟୁରିଷ୍ଟ ଗାଇଡ ଜିତେନ୍ଦ୍ର ସିଂ, ସେ ମଧ୍ୟ ଭୁବନେଶ୍ୱର ଅଛନ୍ତି ଏବଂ ଗତକାଲି ଆଇଜି କ୍ରାଇମ ଅମିତେନ୍ଦ୍ରନାଥ ସିହ୍ନା ତାଙ୍କୁ ଜେରା କରିଛନ୍ତି, ପଚରାଉଚରା କରିଛନ୍ତି। ଭାଷାଗତ ଟିକେ ସମସ୍ୟା ରହୁଥିଲା ରୁଷ ଏବଂ ଇଂରାଜୀ ଭିତରେ, ରୁଷିଆ ଏବଂ ଇଂରାଜୀ ଭାଷା ଭିତରେ, ସେଥିପାଇଁ ଟିକେ ସମସ୍ୟା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେ ଗାଇଡ ରହିଛନ୍ତି ସେ ଗୋଟେ ପ୍ରକାର ଟ୍ରାନ୍ସଲେଟର ଭଳିଆ କାମ କଲେ ଏବଂ କିଛିଟା ପଚରା ଉଚରା ତ ହୋଇଛି, କିଛିଟା ଆଇଡିଆ ତ କ୍ରାଇମବ୍ରାଞ୍ଚକୁ ବା ଆଇଜି କ୍ରାଇମକୁ ମିଳିଛି, କିନ୍ତୁ ବାସ୍ତବିକ ପୁରା ତଦନ୍ତ ଯେ ପର୍ଯ୍ୟନ୍ତ ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ଦେଶ ଛାଡି ନ ଯିବା ପାଇଁ ଏଇ ଦୁଇ ଦମ୍ପତିଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଏକଥା ଯାହା ନନ୍ ଅଫିସିଆଲ ସୋର୍ସରୁ ଜଣାପଡ଼ିଛି, କିନ୍ତୁ କ୍ରାଇମବ୍ରାଞ୍ଚ ଏନେଇ କିଛି ପୁଷ୍ଟି କରିନାହିଁ।
ନଭେଶ, ଯେଉଁ ସବୁ ଦିଗ ନେଇକି ଆମେ ଆଲୋଚନା କରୁଛେ ସେ ସବୁ ଦିଗ ଭିତରେ ଗୋଟେ ସନ୍ଦେହ ଏଇଥିପାଇଁ ଆମ ମନରେ ଆସୁଛି କି ଜଣେ ରୁଷୀୟ ପର୍ଯ୍ୟଟକ, ପ୍ରତିପତ୍ତିଶାଳୀ ଲୋକ, ଜଣେ ଉଚ୍ଚ ପଦାସୀନ ବ୍ୟକ୍ତି ଆସୁଛନ୍ତି ଓଡ଼ିଶାର ରାୟଗଡ଼ାକୁ ଛୁଟି କଟେଇବାକୁ, ଜନ୍ମଦିନ ସେଲିବ୍ରେସନ କରିବାକୁ ଆସୁଛନ୍ତି, ତାଙ୍କର ବନ୍ଧୁଙ୍କର ମୃତ୍ୟୁ ହୋଇଛି, ତାର ଠିକ 2ରୁ 3 ଦିନ ପରେ ଏ ବ୍ୟକ୍ତି ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଯାଉଛି। ଏବଂ ବର୍ତ୍ତମାନ ମୃତ୍ୟୁ ହେବାର ଏତେ ଦିନ ହୋଇଗଲାଣି, ନା ତାଙ୍କ ପରିବାର ଲୋକ କିଏ ନେଉଛନ୍ତି ଡେଡ୍ ବଡିକୁ, ନା ରୁଷୀୟ ଦୂତାବାସକୁ ହସ୍ତାନ୍ତର କରାଯାଉଛି। ୟା ପଛର କଣ ସବୁ ଗୁମର ଅଛି?
ଦେଖନ୍ତୁ, ଏଇଟା ଗୋଟେ ସବୁଠୁ ବଡ ବିଡ଼ମ୍ବନାର ବିଷୟ, ଯାହା ଉପରେ ଆମେ ଗତକାଲି ଠାରୁ ହିଁ ଫୋକସ କରିଛୁ ବା ଗୋଟେ ତାପରେ ଆମେ ଚିନ୍ତା ମଧ୍ୟ କରୁଛୁ। କାରଣ ଜଣେ ସାଂସଦ, ଜଣେ ଧନୀ ସାଂସଦ, ରୁଷ ଭଳି ଗୋଟେ ସମ୍ଭ୍ରାନ୍ତଶାଳୀ ଦେଶର ସାଂସଦ, ପୁଟିନଙ୍କର ଜଣେ କହିବା ଯେ ବିରୋଧ କରୁଥିବା ଜଣେ, ସେ ପୁତିନକୁ ବିରୋଧ କରୁଛନ୍ତି ମାନେ ସେମିତିଆ ସେ ଲୋକର ଥିବା ଦରକାର କହିବା ବା ଆମେ ଜାଣିପାରିବା ସେ ଲୋକ ସେମିତି ଓଜନଦାର ଥିବା ଅଛି। କିନ୍ତୁ ତାଙ୍କର ମର ଶରୀରକୁ କ୍ରିମେସନ ପାଇଁ କି ତାଙ୍କ ପରିବାର ଲୋକ ଯୋଉ ଦୁଇ ଜଣ ବଞ୍ଚି ଯାଇଛନ୍ତି ତାଙ୍କୁ ପାୱାର ଅଫ ଆଟର୍ନି ଏକ ପ୍ରକାର କହିବା ଦେଇଛନ୍ତି ବା ତାକୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, କ୍ରିମେସନ ରାୟଗଡ଼ାରେ ହେବ। ତେଣୁ ଏଇଠୁ ଚିନ୍ତା କରିପାରନ୍ତି ଯେ ତାଙ୍କର ସରକାର, ରୁଷ ସରକାର ବି ତାଙ୍କର ମୃତଦେହ ନେବା ପାଇଁ ଇଚ୍ଛା କଲେନି, ପରିବାର ଲୋକ ନେବା ପାଇଁ ଇଚ୍ଛା କଲେନି, ଏଇଠି ହିଁ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେଲା। ଆମ୍ବାସୀ ଲୋକ ବି ଏଠିକି ଆସିଲେନି, କାରଣ ଜଣେ ସାଂସଦଙ୍କର ମୃତ୍ୟୁ ଯେତେବେଳେ ଅନ୍ୟ କଣ୍ଟ୍ରି ହେଉଛି, ଆଟଲିଷ୍ଟ ଆମ୍ବାସୀ ପକ୍ଷରୁ ତ କେହି ଆସିବା କଥା ଅଛି, କିନ୍ତୁ ତାହା ବି ହେଲାନି। ତେଣୁ କିଛି ନା କିଛି ଗଡ଼ବଡ଼, କିଛି ନା କିଛି କହିବା ଯେ ସଠିକ ନାହିଁ ବା କିଛି କୋଉଠି ନା କିଛି ତ୍ରୁଟି ରହିଛି, କୋଉଠି ନା କୋଉଠି ଗୋଟେ ଏମିତି କଥା ରହିଛି ଯାହାକି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏବଂ ସେ କଥା ମଧ୍ୟରୁ ଇଏ ମଧ୍ୟ ଆଉ ଗୋଟେ କଥା ରହିଛି। ତେଣୁ ଆଶା କରାଯାଉଛି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଡିଜିପି ଦେଇସାରିଛନ୍ତି, କ୍ରାଇମବ୍ରାଞ୍ଚ ଆଜିଠାରୁ ରାୟଗଡ଼ାରେ ଯାଇ ତଦନ୍ତ ଆରମ୍ଭ କରିବ ଏବଂ ପଚରାଉଚରା କରିବ, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିବ। ଏହା ସହିତ କିଛି ୱିଟନେସ୍ ଯେଉଁମାନେ ଅଛନ୍ତି, ୱେଟର ସେଇ ହୋଟେଲର ସାଇ ଇଣ୍ଟରନ୍ୟାସନାଲର, ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ପାଖ ପଡ଼ିଶା ଲୋକ, ଯୋଉ ପାଖ ଆଖର ଯୋଉ ରହିଛନ୍ତି ଲୋକ, ଯୋଉମାନଙ୍କ ସହିତ ଏମାନେ 2 ଦିନର ରହଣିରେ କିଛି ବାର୍ତ୍ତାଳାପ ହୋଇଥିବ, ତାକୁ ଯାଞ୍ଚ କରିବ। ସିଡିଆର କଲ୍, ଯୋଉ ଫୋନ କଲ୍ ଡିଟେଲ ରହିଛି, ତାକୁ ମଧ୍ୟ ଯାଞ୍ଚ କରାଯିବ। ବାସ୍ତବିକ ରାୟଗଡ଼ା ବା ଓଡ଼ିଶା ଆସିବାର ଅଭିପ୍ରାୟ ଏମାନଙ୍କର କଣ ଥିଲା, ଏମାନେ କାହିଁକି ଆସିଥିଲେ ଏବଂ କୋରାପୁଟ ଯାଇଥାନ୍ତେ, କୋରାପୁଟରୁ ପୁଣି କୁଆଡ଼େ ଯାଇଥାନ୍ତେ, କାହା କାହା ସହିତ ସମ୍ପର୍କରେ ଥିଲେ, ସଂସ୍ପର୍ଶରେ ଥିଲେ, ଏସବୁ କଥା କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବ। ଲମ୍ବା ସମୟ ଧରି ତଦନ୍ତ ଚାଲିବ ଜଣାପଡୁଛି ଯାହା।
ଏସବୁ ଭିତରେ ଲଭେଶ, ରୁଷୀୟ ଦୂତାବାସର କୋଅର୍ଡିନେସନ କେମିତି, କୋଲକାତା ସ୍ଥିତ ଯୋଉ କନସୁଲେଟ ଅଛନ୍ତି ରୁଷର, ତାଙ୍କ କୋଅର୍ଡିନେସନ କେମିତି ଇନଭେଷ୍ଟିଗେସନକୁ ନେଇ?
ତେଣୁ ସେ ପର୍ଯ୍ୟନ୍ତ ଦେଖନ୍ତୁ, ସେମାନେ ଡେ ୱାନ୍ରୁ କହିବା ଯେ ଚର୍ଚ୍ଚା ଏ କଥା ନେଇକି ଓଡ଼ିଶା ପୋଲିସର ସଂସ୍ପର୍ଶରେ ଅଛନ୍ତି। ଆମେ 2 ଦିନ ତଳେ ପରଦିନ ରାତିରେ ମଧ୍ୟ ଆଇଜି ବା ଡିଆଇଜି ଙ୍କ ସହିତ, ରାଜେଶ ପଣ୍ଡିତଙ୍କ ସହିତ, ଦକ୍ଷିଣ ପଶ୍ଚିମାଞ୍ଚଳ ତାଙ୍କ ସହିତ ଆଲୋଚନା କରିଥିଲୁ। ସେତେବେଳେ ମଧ୍ୟ ସେ ସ୍ପଷ୍ଟ କରିଥିଲେ ଯେ ଆମ୍ବାସି ପକ୍ଷରୁ ଓଡ଼ିଶା ପୋଲିସ ସହିତ ଯୋଗାଯୋଗ ରକ୍ଷା କରାଯାଇଛି ଏବଂ ଓଡ଼ିଶା ପୋଲିସ ମଧ୍ୟ ଯାହା ବି ଡେଭଲପମେଣ୍ଟ ହେଉଛି ତାଙ୍କୁ ଅବଗତ କରାଉଛି। କିନ୍ତୁ ଆମ୍ବାସି ବାସ୍ତବିକ ତାଙ୍କର କେହି ବି କର୍ମକର୍ତ୍ତା କୋଲକାତାରୁ ଓଡ଼ିଶା ମାତ୍ର 450 କିଲୋମିଟର, 500 କିଲୋମିଟର ହବ। ରାୟଗଡ଼ା ଯଦି କହିବା ଆଉ ହୁଏତ ଆଉ 200ରୁ 300 କିଲୋମିଟର ଅଧିକା ହବ। ତେଣୁ ସାଂସଦଙ୍କ ମୃତ୍ୟୁ ଘଟିଲା, 600-700 କିଲୋମିଟର ରାସ୍ତାକୁ ଟ୍ରାଭେଲ କରି ଏମାନେ ଆସିବାକୁ ଉପଯୁକ୍ତ ମନେ କଲେନି, ବରଂ ଫୋନ ଯୋଗେ ଯାହା ବି ତଥ୍ୟ ନେବା କଥା ସେମାନେ ଓଡ଼ିଶା ପୋଲିସ ପାଖରୁ ନେଉଛନ୍ତି ବା ମେଲ ଜରିଆରେ ନେଉଛନ୍ତି। କିନ୍ତୁ କେହି ବି ପଦାଧିକାରୀ ଏଠିକି ନ ଆସିବା ନିହାତି ଭାବେ ଗୋଟେ ଦୁର୍ଭାଗ୍ୟର ବିଷୟ ତ ଆମେ କହିପାରିବା ଏହା ପାବେଲଙ୍କ ପାଇଁ। କିନ୍ତୁ ଯଦି ଆମେ ସାଧାରଣ ନାଗରିକ ହିସାବରେ କହିବା, ନିହାତି ଭାବେ ଏଠି
ନିହାତି ଯେତେ ଗୁଡ଼ିଏ କଡ଼ି ବର୍ତ୍ତମାନ ଅଛି, ଯେତେ ଗୁଡ଼ିଏ ଲିଙ୍କ ଅଛି, ସେ ସବୁ ଲିଙ୍କକୁ କ୍ଷମା କରିବେ, ରାୟଗଡ଼ା ପୋଲିସ ସହାୟତାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଖୋଳି ଉଟାରି ବାହାର କରିବାକୁ ଚେଷ୍ଟା କରୁଛି ଏବଂ ସେ ସବୁରୁ ଲିଙ୍କ ବାହାର କରିବାକୁ ଚେଷ୍ଟା କରୁଛି କି କେଉଁ ପରିସ୍ଥିତିରେ ଦୁଇ ଦୁଇଟି ହତ୍ୟା କିମ୍ବା ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା, ଏ ପୁରା ଘଟଣାର ଖିଅ କ'ଣ, ଯେଉଁ ଅନ୍ତର୍ଜାତୀୟ ଚର୍ଚ୍ଚା ଯେଉଁ ହେଉଛି ଗଣମାଧ୍ୟମରେ, ଅନ୍ତର୍ଜାତୀୟ ଗଣମାଧ୍ୟମରେ ସେ ଚର୍ଚ୍ଚାର କେତେ ଦୂର ସତ୍ୟତା ରହୁଛି ଏ ଘଟଣା ପରିପ୍ରେକ୍ଷୀରେ, ସେ ସବୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଭିତରେ କ୍ଲିୟର ହୋଇଯିବ ବୋଲି ବର୍ତ୍ତମାନ ଆଶା ରହୁଛି।